ସାଙ୍ଗମାନେ, ମୁଁ ଆଜି ଆସିଛି ବିଲକୁ ଆଉ ଏଇ ବିଲରେ କିଛି କାମ କରିବାକୁ ଆସିଛି। ମୁଁ ତ ଏମିତିରେ କାମ କରେନି, କିନ୍ତୁ ମୁଁ ମୋ ଦାଦାଙ୍କୁ ହେଲ୍ପ କରିବାକୁ ଆସିଛି। ଆଉ ବେଶୀ ବଡ଼ କାମ ନୁହଁ, ଛୋଟିଆ ଛୋଟିଆ କାମଟେ ଅଛି, ସେଇଟାକୁ ମୁଁ କରିବାକୁ ଆସିଛି। ଆଉ ମୋତେ ଏମିତିରେ ବି କାମ କରିବାକୁ ଭଲ ଲାଗେ, କାହିଁକି ନା ଆମେ ହେଉଛୁ ଚାଷୀ ପିଲା। ଆଉ ଚାଷୀମାନେ ଯଦି କାମ ଶିଖିବେନି ତ କିଏ ଶିଖିବ? ଆମର ଭବିଷ୍ୟତ ପାଇଁ ହିଁ ଶିଖିବାକୁ ପଡ଼େ। ଦେଖନ୍ତୁ, ସେଇଠି ମୋ ଦାଦା କାମ କରୁଛି ଆଉ ମୁଁ ଟିକେ ତାକୁ ସାହାଯ୍ୟ କରିବି। ଆଉ ମୋ କାମ ତ ବେଶୀ ବଡ଼ ନୁହଁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ସବୁ କାମ କରିବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ଯନ୍ତ୍ର, ଯେଉଁଠି କାମ କରିବି, ଯାହାଦ୍ୱାରା ମୁଁ କାମ କରିପାରିବି। ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ସବୁ ମଞ୍ଜି ଜଗେଇବି। ଏଇଟା ସବୁ ଏଇଠି ଦେଖିପାରୁଥିବେ। ଆଉ ଏଇଠି ସବୁ ଜଗେଇବି ଏ ମଞ୍ଜିକୁ। ଦେଖନ୍ତୁ, ମଞ୍ଜି ସବୁ ଆଣିଛି, ଦେଖିପାରୁଥିବେ। ମୁଁ ମଞ୍ଜି ଜଗେଇବା ପୂର୍ବରୁ ମୁଁ ଆଉ କିଛି କାମ କରିନେବା ଉଚିତ। ଯାଉଛି, ଯେଉଁଟା ମୋ ଦାଦା କରୁଛି ମୁଁ ସେଇଟା ଟିକେ କରେ, କାହିଁକିନା ଏଇଠି ଭ୍ୟାକେନ୍ସି ଅଛି, ସେଇଟା ମୁଁ ସମ୍ପୂର୍ଣ୍ଣ କରିଦିଏ। ଆପଣ ମୋ ସହିତ ଲାଗି ରୁହନ୍ତୁ, ଦେଖିବେ ମୁଁ କ'ଣ କ'ଣ ସବୁ କରୁଛି ଆଜି। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ଦେଖିପାରୁଥିବେ, ମୁଁ କେବେ କରେନି କାମ, କିନ୍ତୁ ଆଜି ଆସିଛି ସାହାଯ୍ୟ କରିବାକୁ। ଦେଖିପାରୁଥିବେ।
ସେମାନେ ଆର୍ ଫୋନ୍ କରିଛନ୍, ଆସ ଆଜ୍ଞା ବୋଲିକରି। ହଇ ହଇ।
ମୋ ବାପା ମାନେ ସେଠି କାମ କରୁଛନ୍ତି ଆଉ ମୁଁ ଏଇଠି ଏକୁଟିଆ କାମ କରୁଛି। ମୋ ଦାଦା ଆଉ ମୋ ବାପା ସେଇଠି ଅଛନ୍ତି।
ଗଲେ ପଳେଇଲା।
ଏଇଟା ହେଉଛି ଜହ୍ନି, ଦେଖିପାରୁଥିବେ। ଜଗେଇ ଦେଇଛି, ଦେଖାଯାଉ କେତେ ଦିନ ପରେ ଜାଗୁଛି ଏଇଟା। ମୁଁ ଆପଣଙ୍କୁ ସେଇଦିନ ନିଶ୍ଚୟ ଦେଖେଇବି, ଯେଉଁଦିନ ଏଇଟା ସବୁ ଟିକେ ବଡ଼ ହେଇଯିବ। ଏଇଠି ବର୍ତ୍ତମାନ ଏଇ ମଞ୍ଜିଟା ସବୁ ଜଗାଯିବ। ଏଇଟା ହେଉଛି କରଳା ମଞ୍ଜି। ଏଠି ମୁଁ ଦେଉଛି। ଦେଖାଯାଉ କେମିତି ହେଉଛି, ଏସବୁ ଜାଗୁଛି ନା ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଦେଖେଇବି ଯେତେବେଳେ ଗଛମାନେ ସବୁ ବଡ଼ ବଡ଼। ଫାଇନାଲି ଆମ କାମ ସରିଯାଇଛି। ଦେଖିପାରୁଥିବେ ମୋ ନକର ହାଲତ ନାହିଁ, ପୁରା ବେକାର ହେଇଯାଇଛି।
କ'ଣ କରିବା, କାମ ତ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ତୁମକୁ ଦେଖାଉଛି କ'ଣ କ'ଣ ସବୁ କାମ କରିଛି ମୁଁ। ଦେଖନ୍ତୁ, ସେଇଠି ମୋ ବାପା ଆଉ ମୋ ଦାଦା ଅଛନ୍ତି, ରେଷ୍ଟ କରିଛନ୍ତି, କାରଣ କାମ ତ ସରିଯାଇଛି ଏଇ ପାଖର। ଆଉ ଅନ୍ୟ ପାଖର କାମ ଅଛି, କିନ୍ତୁ ମୁଁ ସେଇଠିକି ଯିବିନି, ସମୟ ବି ବହୁତ ହେଇସାରିଛି, ସେଥିପାଇଁ ମୁଁ ଯିବିନି। ଆଉ ମୁଁ ଏବେ ଘରକୁ ଫେରିଯିବି। ଦେଖ, କାମ କେତେ ଦୂର ଯାଇଛି, ସେ ପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ ସରିଛି। ଦେଖ, ସରିଯାଇଛି। ତ ଦେଖିଲି କାମ ସବୁ ସରିଯାଇଛି। ଆଉ ବର୍ତ୍ତମାନ ଯେହେତୁ କାମ ସରିଯାଇଛି, ତ ମୁଁ ଏଇଠି କ'ଣ କରିବି? ସମୟ ବି ଅନେକ ହେଇଯାଇଛି। ଆଉ ଏବେ ମୁଁ ଘରକୁ ଯାଉଛି। ଦେଖନ୍ତୁ, ଚାଲି ଚାଲି ଯାଉଛି ଖାଲି ପାଦରେ। ଦେଖୁଥିବେ, ଶ୍ରାବଣ ମାନୁଛି ନା, ସେଥିପାଇଁ ଖାଲି ପାଦରେ ଅଛି। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଭୋକ ବି ହେଲାଣି, କିନ୍ତୁ କ'ଣ କରିବା, ଶ୍ରାବଣ ଯେହେତୁ ଉପାସ ତ ରହିବାକୁ ପଡ଼ିବ। ତା ପୁଣି 2 ମାସ। ଦେଖନ୍ତୁ ଏ ଛୋଟିଆ ରାସ୍ତା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।